ରିଚା ଆଜି ସ୍କୁଲ ଯିବ ବୋଲି ପୁରା ତାକୁ ପାର୍ଲର ନେଇକିନା ମମତା ଯାଇଛନ୍ତି। ମମତା ଯାଇକିନା ତାର ଚୁଟିଟା ମାନେ ହେୟାର ୱାଶ୍ କଲା ପରେ ତାର ହେୟାର ଷ୍ଟାଇଲ୍ ବି ବନା ହେଲା। ତ ମୁଁ ଜାଣି ଶୁଣିକି ତାକୁ ପାର୍ଲର ପଠେଇ ଦେଇଥିଲି, କାହିଁକିନା ଘରେ ଆମେ ସେ ହେୟାର ଷ୍ଟାଇଲ୍ଟା କରିପାରିବୁନି, ନା ମମତାକୁ ଆସେ ନା ମୋତେ ଆସେ। ମୁଁ କହିଲି ତାକୁ ନେଇଯାଅ ଟିକେ ପାର୍ଲର, ତଳେ ହିଁ ଆମର ପାର୍ଲର ଅଛି। ତ ମମତା ତା ନାନୀ ନେଇକି ଗଲା, ତାକୁ ଚୁଟି ଫୁଟି ବନ୍ଧେଇ ବାନ୍ଧେଇ ସବୁ ନେଇକି ଆସିକି ତାପରେ ଆମେ ଝିଅକୁ ନେଇକିନା ଗଲୁ ସ୍କୁଲରେ। ଲାଷ୍ଟ ଯାଏଁ ବ୍ଲଗ୍ଟାକୁ ଦେଖିବେ। ଆଜି ଝିଅର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି ସ୍କୁଲରେ। ଆପଣମାନଙ୍କୁ ଲାଷ୍ଟ ଯାଏଁ ବ୍ଲଗ୍ଟାକୁ ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ବଢ଼ିଆ ହେଇଛି ବ୍ଲଗ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି
ନମସ୍କାର ନମସ୍କାର ସମସ୍ତେ।
ଗୋଟେ ବ୍ଲଗ୍କୁ। ଇଏ ତାର କ'ଣ କ୍ଷୀର ଥାଳିଆରେ ଖାଇଗଲାଣି ବସିକି।
ଆମେ ଆକ୍ଚୁଆଲି ରିଚାକୁ ଛାଡ଼ିବାକୁ ଯିବୁ ନା, ସେଇଥିପାଇଁ।
ସ୍ୟାଣ୍ଡୱିଚ କରିକି ମୁଁ ଦେଇଛି ତାକୁ, ଆଜି ଖାଉଛି। କେମିତି ହେଇଛି?
ସକାଳୁ ଆଜି ବହୁତ ବହୁତ ଟେଷ୍ଟି।
କେମିତି ହେଇଛି? ଭଲ ହେଇଛି?
ମୋର ଦେଖେଇ ଦେ।
ତ ମୋ ବୋଉକୁ ଦେଇଛି, ବୋଉ କେମିତି ଲାଗୁଛି କହ ମ।
ହଁ, ବଢ଼ିଆ ପରା, ବଢ଼ିଆ।
ତାକୁ ଏଇଟା ଭାରି ପସନ୍ଦ, ବହୁତ ପସନ୍ଦ। ସେଦିନ ଖାଇକିନା କହିଲା ମୋତେ ଏଇଟା ବଢ଼ିଆ ଲାଗୁଛି।
ଆମ ବହୁତ
ମୁଁ ଆସିଲେ ଆଉ ଗୋଟେ କରିକି ଦେବା ତାକୁ, ଖାଇବ। ହଉ ତୁ ଖା, ଆମେ ଯାଉଛୁ ରିଚାକୁ, ଆମେ ଏବେ ଯାଉଛୁ ରିଚାକୁ ସ୍କୁଲରେ ଛାଡ଼ିବୁ। ଆଜି ପୁରା ଲାଷ୍ଟ ଯାଏଁ ବ୍ଲଗ୍କୁ ଦେଖିବେ। ଆଜି ହେଉଛି ରିଚାର ସ୍କୁଲରେ ଫଙ୍କସନ୍, ତ ଆମେ ଯିବୁ। ରିଚା କେମିତି ଡ୍ୟାନ୍ସ କରୁଛି, କୋଉଠି ଦେଖାଗଲେ ଆପଣମାନଙ୍କୁ ଦେଖେଇବି। ସେଠି ବହୁତ ଛୁଆ ଭାଗ ନେଇଛନ୍ତି, ମାନେ ଆଜାଦିଆ ଯେଉଁ ଗ୍ରୁପ୍ ତାଙ୍କର ବହୁତ ଛୁଆ ତାଙ୍କର ସିକ୍ସର ନେଇଛନ୍ତି, ଏ ଗ୍ରେଡ୍ ନା କ'ଣ ସେଟା କୁହନ୍ତି, ସେକ୍ସନ୍।
ବହୁତ ପିଲା ନେଇଛନ୍ତି।
ହଁ, ବହୁତ ପିଲା ନେଇଛନ୍ତି, ପୁରା ଷ୍ଟେଜ୍ ଫୁଲ୍। ତା ଭିତରେ ଯଦି ଇଏ ଦେଖାଗଲା ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ରେଡ଼ି ହେଇଯାଇଛି, ତା ହେୟାର ଷ୍ଟାଇଲ୍ ବି ଦେଇ ଦେଇଥିଲେ ସେମାନେ ଫଟୋରେ, ମାନେ କେମିତି କରିବାର ଅଛି। ରିଚା ଟିକେ ଆଇଲୁ, ସକ୍ସ ପିନ୍ଧି ଜଲ୍ଦି ଆ, ଜଲ୍ଦି ଦେଖେଇ ଦେ, ଦେଖେଇ ଦେ ଖାଲି।
ସାଗର ବେଣୀ, ସାଗର ବେଣୀ।
ସକ୍ସ ତାପରେ ପିନ୍ଧି ଏଠିକା। ତ ଦେଖନ୍ତୁ ତା ଡ୍ରେସ୍ କୋଡ୍, ଏଇଟା ହେଉଛି ତା ଡ୍ରେସ୍, ଆଉ ତା ହେୟାର ଷ୍ଟାଇଲ୍ ଏମିତିଆ କରେଇଛନ୍ତି। ସେ କହିଥିଲେ ଯେମିତି ଆମେ ନେଇକି ପାର୍ଲରରେ କରେଇ ଆଇଲୁ। ମୋତେ ଏଇ ସାଗର ବେଣୀ ଆସେନି, ଆଉ ତାକୁ କରେଇ ଦେଇଛି ସେ ମମତା ନାନୀ ତାର ନେଇକି, ତା ନାନୀ ତାକୁ କରେଇ ଦେଇଛି। ଆଉ ସେ ପୁରା ଏ ଡ୍ରେସ୍ ପିନ୍ଧିକି ତାର ରେଡ଼ି ହେଇଯାଇଛି, ଆଜି ଡ୍ୟାନ୍ସ କରିବ। ଆଉ ଆମେ କାମ ସାରିକିନା ଆମେ ଯିବୁ 5ଟା ବେଳକୁ। ଆଉ
ଆମ ଘର ପୁରା ଛିନଛତ୍ର ହେଇକି ପଡ଼ିଛି ବ୍ୟସ୍ତରେ।
ହଁ, ଏବେକା ଛିଞ୍ଚତରି ପଡ଼ିଛି। ଆମେ ଏଇନା ଯାଉଛୁ ରିଚାକୁ ଛାଡ଼ି ଦେଇକି ଆସିବୁ। ତାପରେ ଆମେ ମାଛ ବି ସିଆଡ଼ୁ ମାଛ ନେଇକି ରିଚାକୁ ଛାଡ଼ିକି ଆସିବୁ।
ଆଜି ଆମକୁ ଜମା ସମୟ ନାହିଁ।
ଆଜି ସମୟ ବହୁତ କମ୍, ଆଉ ବୋଉ ତାର ବସିକି ଖାଉଥିବୁ, ଆମେ ଯାଉଛୁ ହେଲା।
ଭାଉଜ, ଦେଖିଲେ ହେଇଗଲା ତମର? ବନ୍ଦ କରିଦେବି?
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଚାଲ। ମୋର ବି ହେଇଗଲାଣି ସ୍ୟାଣ୍ଡୱିଚ୍, ମୋର ବନିଗଲା। ଏବେ ଏଇଟା ଖାଇକି ମୁଁ ଖାଇବି କି ନେବି କ'ଣ ଗୋଟେ କରିକି ପଳେଇବି।
ଖାଇବ ନା?
ଗରମ ହେଇଥିବ, ମୁଁ କ'ଣ ଖାଇପାରିବି କିଲୋ?
ନେଇଯିବ ଫଏଲ୍ ପେପରରେ ର୍ୟାପ୍ କରିକି।
ହଁ, ମୁଁ ନେଇକି ପଳେଇବି। 10 ନା।
ମୁଁ ତେଜ ଫେଜ ଟେକି ତ ସବୁ ସାଇଜି କରିଦେଇଛି।
ହଉ ହଉ, ଆମେ ଚାଲିଲୁ। ଚାଲ, ଦି ଜଣ ଠିଆ ହୁଅ ସେଠି।
ଆମେ ତ ବାହାର ପଡ଼ିକି ବାହାରି ଯାଇଛି।
ରିଚା ତାର ଏମିତିଆ ଡ୍ରେସ୍ ପିନ୍ଧି ଯାଉ, ଯୋଉ ଶୀତ ହବ। ଚାଲିଲା ଆମ ନବୁ କେମିତି।
ତାଙ୍କର ଏଇଭଳିଆ ଡ୍ରେସ୍ ମୁଁ କଣ କରିବି?
ଚାଲ ଚାଲ ଚାଲ,
ବେଶୀ ତାକୁ ଏପଟ ସେପଟ କରନି।
ଚୁଟି ଖରାପ ହେଇଯିବ। ଶୀତ ଲାଗୁଛି ରେ ଛୁଆକୁ, କେମିତି ଲାଗୁନି କେଜାଣି। ବହୁତ ଜୋରେ ପବନ ଦଉଛି ପୁରା, ମାନେ ହାୱା ଚାଲୁଛି ବହୁତ ଜୋରେ। ଶୀତ ମାନେ ଅଲଗା ପ୍ରକାରିଆ ଶୀତ, ମାନେ ପବନଟା ଯୋଉ ଦଉଛି ଥଣ୍ଡା ପବନ, କୋହଲା ପାଗ।
କୋହଲା ପବନ, କୋହଲା ପବନ।
ହଁ, ପବନ। ଆମେ ଆସିଛୁ ଗୋଟେ ମାଛ ମାର୍କେଟକୁ, ଦେଖନ୍ତୁ, ଯିବା ଚାଲନ୍ତୁ ଦେଖିବା ମାଛ ସେଠି ମିଳୁଛି କ'ଣ। ମମତା ଗୋଟେ ଦେଖିକି ଯାଇଥିଲା, ତ ଭାଉଜକୁ ଗୋଟେ ଦେଖେଇବ। ନଣନ୍ଦ ଭାଉଜ ଆମର ମାଛ ପ୍ରେମୀ ଗୁଡ଼ାକ ନାଇଁ।
ହଁ, ଖାଇବା କଥା ଏଇଠି ବା ମାଛ।
ଆଚ୍ଛା, ଏଇଠି।
ହଁ, ଲଗା କେତେ ଦୋକାନ ଅଛି।
ଆଚ୍ଛା, ଫ୍ରେଶ୍
ଫ୍ରେଶ ମାଛ ବି, ଜିଅନ୍ତା ମାଛ ବି ଅଛି।
ତ ମାଛ
अरे,
କ'ଣ ତାରି ସହ ଓଜନ କରୁଛନ୍ତି?
वो उसके साथ वजन करोगे तो ज्यादा नहीं लगेगा?
नहीं, ये माइनस कर रखा है, जीरो है।
ये कितने का माइनस कर दोगे?
नहीं, ये जीरो है, पहले ही माइनस कर रखा है।
अच्छा, पहले माइनस कितना हुआ? 1 किलो?
1 किलो 650, ठीक है, ये जीरो है।
ठीक है।
1 किलो 650
कितने का है?
लगा लेना।
आप बताओगे ना कितने का है, मैं कैसे लगा
हम लिए थे ना।
340 रुपये करना है। पीस कैसा करना है, छोटा बड़ा?
आप पहले काटो, मैं बता दूंगी।
ମାଛ ନେବାକୁ ଆମେ ଆସିଛୁ। ତ ଦେଖ କ'ଣ ଏଟା?
ଜିନ୍ଦା ପୁରା ଏଇଟା। ରୋହି है ନା, ରୋହୁ है ନା? ମୁଁ ଟିକେ ଝିଅର ଏଇଟା ପିନ୍ଧି ଦେଇଛି।
ସେ ଗୋଟେ ଝିଅର ପିନ୍ଧିକି ଛିଡ଼ା ହେଇଛି। 300 କେତେ?
40 ଟଙ୍କା। ମୋ ଝିଅର ଲଗେଇଦେବି, ଥଣ୍ଡା ହଉଛି ତ।
डिलीवरी भी करते हैं मैडम जी घर पर।
घर पर मतलब करते हो, लेकिन फ्रेश दोगे?
हाँ, फ्रेश ही मिलेगा। आप पहले वीडियो कॉल या खुलवाते हो, उस टाइम वजन भी देख लो अपना, मछली भी देख लो।
हमको क्या नहीं, वजन की बात नहीं है, हमको जिंदा रहो जैसे आप अभी आते हो।
हाँ, ऐसा ही जिंदा मिलेगा।
अच्छा ठीक है, नंबर वंबर दे देना।
नंबर ये रहा, वीडियो भी कर लो।
है ना तो
ଗଞ୍ଜା ଦିଆ ମୁଁ କାମୁଡ଼ି ଦବ ଲୋ, ପଳେଇ ଚାଲେ।
କେଡେ ବଡ଼ ହେଇଛି ଦେଖିଲ, ଏଇଟା ଭିଡ଼ିଓ କରୁନ, ଭିଡ଼ିଓ କଲ, କେଡେ ବଡ଼ ହେଇଛି,
ହଁ ବା କରୁଛି। ଗଞ୍ଜା କିନ୍ତୁ ବୋପା, ଗଞ୍ଜା ମାଂସ କିଏ ଖାଏ? ଆମେ ମାଛ ନେଇକି ପଳେଇ ଆସିଲୁ, ଆମେ ଏବେ ଯାଉଛୁ ଘରକୁ।
କି ଖୁସି।
ଭାରି ଖୁସି।
ଭାରି ମେହେଙ୍ଗା ଏଠି ମାଛ। ଆମ ଓଡ଼ିଶାରେ ମାଛ କିଲୋ କେତେ ଟଙ୍କା ଆମକୁ କହିବେ, ଏଇଠି ହଉଛି 360 ଟଙ୍କା ମାଛ କିଲୋ।
ଆମକୁ କହିବେ ଏଠି 360, ଓଡ଼ିଶାରେ କେତେ ଜଣେଇବେ କମେଣ୍ଟରେ, ହେଲା।
ହଁ, କିନ୍ତୁ ଏଇଠି ପୁରା ଜିନ୍ଦା ରୋହିଟା ଦେଲା, ଭାରି ମିଠା, ଭାରି ଆନ୍ଧ୍ରା ନୁହଁ ନା, ଏଠି ଭାରି ମିଠା ମାଛ, ଭାରି ଟେଷ୍ଟି, ବହୁତ ଟେଷ୍ଟି।
କିନ୍ତୁ ଭଲ ମାଛ, ଖରାପ ନୁହଁ, ବଡ଼ ମାଛଟା, ଭଲ ମାଛ। ହଁ, ଆମେ ଆରଥର ଖାଇଥିଲୁ, କି ଟେଷ୍ଟି। ହଉ ଚାଲ, ଏଠି କ'ଣ ଟିକେ ନେଇଯିବା ପରିବା, ରସୁଣ, ଅଦା, ଆଉ କ'ଣ ଟିକେ ନେଇକି ଯିବା। ଆଉ ନେଇକି ଯାଉଛୁ ଏବେ ଅଦା, ରସୁଣ, ପିଆଜ, ଟମାଟୋ। ଟମାଟୋ କିତନା?
सर 20 खुले ही नहीं है आपके पास?
सब्जी मंडी।
भैया थोड़ा धनिया डाल दो, काट दिया भैया, धनिया दे दो थोड़ा।
धनिया डाल सारा दे दो ना, इतना क्यों रख रहे हो?
एक साथ हो आप?
हाँ
80 का पाव।
ହଉ। ସେ କମଳ ବି ଆମର କିଣା ହେଲାଣି, ମାଛ ଆଉ ପରିବା ସାଙ୍ଗରେ କମଳ ବି କିଣିକି ଦୁଇଟା ନେଲୁ, ବୋଉ ନବ ଆଉ ଇଏ ନବ, ବୋଉ ତାର ନବ ଘରକୁ।
ମୁଁ ବୈଷ୍ଣବ ଦେବୀ ଯିବି ତ ଗୋଟେ ନେବି।
ହଉ ଚାଲ, ଏବେ ଆମେ ଯାଉଛୁ ଘରକୁ। ଅଟୋରେ ମଣିଷ ଏଠି ହଲେଇ ହଲେଇକିନା ଅବସ୍ଥା ଗଲାଣି। ତ ମାଛ ମୁଁ ନେଇ ଆସିଲି ଯାଇକିନି, ଆମେ ଯାଇ ନେଇ ଆଇଲୁ। ମମତା ତାର ଯାଇଛି ପାର୍ଲର, ଟିକେ ତାର ମୁଣ୍ଡ ଫୁଣ୍ଡ କ'ଣ ଧୋଇବ, ଆଉ ମୁଁ ଏଠି ଭାଜିବାକୁ ପକେଇଦେଲିଣି। ଆଉ ତା ସାଙ୍ଗରେ ମୋର ଏଠି ସାଣ୍ଡୱିଚ୍ ତ ଖାଇଦେଇ ପଳେଇଥିଲି। ମୋ ବୋଉ ଏଠି ବସିଛି, ଚା ପିଉଛି ଆଉ ଟିକେ। ଆଉ ବୋଉ ପାଇଁ ମୁଁ ଏଇଟା ନେଇକି ଆସିଛି ସୋୟାବିନ୍, ସୋୟା କ'ଣ ସୋୟା ଚଙ୍କ୍, ଆଉ ଆଳୁ ଗୋଟେ ସିଝା ହେଇକି ରହିଛି। ମାଛ ଭାଜିକି ପୋଛା ପୋଛି କରିଦେଇ ତା ପାଇଁ ତରକାରୀ କରିବି। ତାପରେ ମସଲା ଟିକେ ବାଟିକି ତୋ ପାଇଁ ଅଲଗା ଟିକେ ତରକାରୀ କରିଦେବି, ତାପରେ ଆମର ମାଛ ତରକାରୀ ହେବ ଆଉ ହେଲା। ମାଛ ଏତିକି ଭଜା ସରିଲାଣି, ଆହୁରି ପଡ଼ିଛି ଏଥିରେ। ଏଠି ମୁଣ୍ଡ ଦୁଇଟା ପିସ୍ ଅଛି। ତ ବୋଉ ଆମର ଖାଇବା ତାର କରିଦେଲି। ବୋଉ ତରକାରୀ ଖାଇକି ମୋତେ ଟିକେ କହିବୁ କେମିତି ହେଇଛି।
ହଁ, ଭଲ ଲାଗୁଛି।
ମାନେ ମୁଁ ଆଜି ପାଣିଆ ମାନେ ଇଏ ବାଲା କରିଛି।
ଭଲ ଲାଗୁଛି, ହଁ।
ଖାଇଛୁ?
ମୁଁ ଭଲ ପାଏ ସେ ତରକାରୀ କରିଦେଲି ଆଉ।
ଖାଇକି ଦେଖ, ଲୁଣ ଫୁଣ ଚାଖି। ଠିକ୍ ହେଇଛି? ଠିକ୍ ଟେଷ୍ଟ
ହଁ, ଭଲ ଲାଗୁଛି।
ନା ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଲୁଣିଆ ହେଇଯାଇଛି କି? ତ ବୋଉକୁ ଆଗ ଖାଇବାକୁ ଦେଇଦେଲି, ବୋଉ ତାର ବସି ଖାଉଛି। ଆଉ ମମତା ଡାର୍ଲିଂ ଆମର କେବଳ ତରକାରୀ ଆଜି କରିବ। ଆଜି ମମତା ଡାର୍ଲିଂ କାମ କମ୍, ସେ ତାର
ତମେ ତ ସବୁ ବାଛି ବୁଛି ଭଜା ଭଜି କରି ରଖ, ବଟା ବଟି ଭଜା ଭଜି ସବୁ।
ସବୁ କରିକି ରଖିଦେଇଥିଲି, ମାନେ ବଟା ବଟି ଭଜା ଭଜି ସବୁ ରେଡ଼ି କରିଦେଇଥିଲି। ସେ ଖାଲି ତରକାରୀ କରିବ। ମୁଁ ଯାଉଛି ମୋର କାମ ସାରେ, ବୋଉ ତାର ଖାଉଛି, ଯାହା ଦରକାର ହେବ ମମତା ଡାର୍ଲିଂକୁ ମାଗିବ। ହେଲା, ତରକାରୀ ବହୁତ କରିଛି ତୋ ପାଇଁ, ରାତି ଦିନ ଦୁଇଥର ଖାଇବୁ ପୁରା ଭଲ କି। ମୁଁ ଯାଉଛି। ଆମର ମାଛ ତରକାରୀ ହେଇକି ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ମମତାର ମୋର ଖାଇବୁ। ବୋଉ ତ ଖାଇସାରିଲାଣି, ରେଡ଼ିରେ ଖାଇ ଖୋଇ ଦେଇ ଟିକେ ରେଷ୍ଟ ନେଇକି ତାପରେ ଯିବୁ ଝିଅ ସ୍କୁଲକୁ।
ମାଛ ଝୋଳ ଆଉ ଭାତ, ଟେଷ୍ଟି ଟେଷ୍ଟି। ୟେସ୍,
ଚାଲ ଖାଇଦେବା। ଏବେ ଯାଉଛୁ ରିଚା ସ୍କୁଲକୁ, ଖାଇ ପିଇକି ଟିକେ ରେଷ୍ଟ ନେଇ ଏବେ ଯାଉଛୁ। ତା ସ୍କୁଲରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ ଆଉ 10 ମିନିଟ୍ ପରେ ବୋଧେ ଷ୍ଟାର୍ଟ ହେବ କି ହେଲାଣି କି କ'ଣ ହେଲାଣି। ଆମେ ଯାଉଛୁ, ଆମେ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି।
ହେଇଯିବ।
ଇଏ ନା ସିଏ।
ଏଇଟା ଚାଲନ୍ତୁ ଯିବା ରିଚା ସ୍କୁଲକୁ। ଚାଲ। ତ
ନିଦ
ମତେ ବି ନିଦ ମାଡ଼ୁଥିଲା, କ'ଣ କରିବି କହିଲ, ଭାରି ଜୋର ନିଦ।
ମତେ ବୋର ଲାଗିଲେ ସେଇଠି ଶୋଇବି।
ଗୋଟେ ଯୁଆଡ଼େ ଉଠିବାକୁ ଯିବାକୁ ଥାଏ, ଜମା ଉଠିବାକୁ ମନ ହବନି ଏବେ ନା ଜମା।
ଶୀତ ଦିନ ଏମିତି ବି ଇଚ୍ଛା ହୁଏନି କୁଆଡ଼େ।
ଶୀତ ଦିନ ବା ଶୋଇଲେ କମଳ ଘୋଡ଼େଇକି ଇଚ୍ଛା ହୁଏନି। ହଉ ଚାଲ, ଆମେ ଏବେ ଚାଲିଲୁ। ଏଇ ଆମକୁ ତା ଭିତରେ ଏଣ୍ଟ୍ରି କରେଇବେ ତ?
ନ କହିଲେ କାହିଁକି ଆସିବ?
କାଇଁ କରେଇବେନି?
ମୁଁ କାଇଁ ଆଣିଛ ଝିଅର, ନହେଲେ ଛାଡ଼ିବେନି ନା।
କାର୍ଡ଼ ଅଛି। ହଁ ହଁ, ନେଇକି ଆସିଛି। ଚାଲ, ଆମେ ଏବେ ବ୍ୟାଟେରୀ ରିକ୍ସାରେ ବସିଗଲୁ।
ତାଙ୍କରି କଥା କହିବ ମାନେ ପୁଣି ନା କାଇଁ କହୁଛୁ?
ନା ନା, ନିଜେ ମୁଁ ଚାଲିପାରି, ସେଦିନ ଚାଲିକି ଯାଇଥିଲି, ଆଜି ଲେଟ୍ ହେଇଗଲାଣି ତ। ରିଚାର ସ୍କୁଲରେ ଦେଖନ୍ତୁ ହଉଛି ଇଭେଣ୍ଟ।
ଲାଜ ମାରିବ। ତିନିଟା
ଚାଲ ଦେଖିକି ଆସିବା।
ବସ ତମେ।
ସାରିଲୁଣି।
ଭାଇ, ଥଣ୍ଡା ଲାଗୁଛି ଦିଲ୍ଲୀରେ।
ଆମର ଖାଲି କରିସାରିଲୁଣି। ସିଏ ଏବେ ପିଉଛି। ବୋଉ ସେଠି ମୁହଁ ଶୁଖେଇକି ବଇଛି, ତା ଚେୟାର ହଲୁଛି ତ।
ମୁହଁ ଶୁଖି ଯାଉଛି। ଚେୟାର ହଲୁ।
ଏବେ ଯାଇ ତାଙ୍କର ଷ୍ଟାର୍ଟ ହେଇନି ଡ୍ୟାନ୍ସ ପ୍ରୋଗ୍ରାମ। ହେଲେ ମୁଁ ସେ ଆଗକୁ ଦୌଡ଼ିକି ଯାଇକି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି ହେଲା।
ଦୌଡ଼ିକି ଯାଇ
ଦୌଡ଼ିକି ଯାଇକି ଆପଣମାନଙ୍କୁ ଦେଖେଇବା କଥା ଦେଖେଇବି, ମୁଁ ତ ଦେଖିବି, ଆପଣମାନଙ୍କୁ ବି ଦେଖେଇବି, କାହିଁକି ନା ଏଠୁ କିଛି ଦେଖାଯିବନି, ବହୁତ ଦୂରରେ। ଆମେ ଆସିଲା ବେଳକୁ ସବୁ ମାଡ଼ି ବସିଛନ୍ତି ଚେୟାରକୁ।
ସମସ୍ତେ ଯାଇକି ସେଇଠି ବ୍ୟସ୍ତ କରୁଛନ୍ତି, କାରଣ ଏତେ ଜଲ୍ଦି ଡାକିଛନ୍ତି, ଆରମ୍ଭ କରୁନାହାନ୍ତି ନା ଭୋକ।
Would like to extend a heartfelt reception as we embark on the grandeur of our annual day celebration.
कि तेरे घर में मुंडा जन्मया है।
हाँ वीरे, अभी अभी अजीत सिंह को भी रिहाई मिली है।
और अपने नेताओं के भाषण सुने। सुनो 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 सुनो।
सुनो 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 सुनो।
इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद। जनरल डायर मुर्दाबाद, जनरल डायर मुर्दाबाद।
साइमन कमीशन का Go back, go back. Sir, वो sir, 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 what sir? Sir Simon England जाकर गवर्नमेंट को ये रिपोर्ट सबमिट करेगा।
है वहाँ वाहरी वहाँ ये अटारी, तेरी ये जमीनें, तेरी ये कटारी, तेरी ये लकीरें, घर मेरा है कहाँ बस ये बता। हो आह निकली है यहाँ, आह निकली है वहाँ, बाहर वहाँ ये आज़ादियाँ, आज़ादियाँ, ओ आज़ादियाँ, ओ आज़ादियाँ। बन छुपैया गोरी गोरी बाहें कहाँ है वो छत तारे कहाँ है तेरी ये मुट्ठी, तुझको मुबारक तेरी ये मिट्टी, घर मेरा है कहाँ इतना बता हो, आह निकली है यहाँ।
और मस्जिद की अजान है इनकलाब। अन्याय और दरिंदगी के निजाम को बदल देने का दूसरा नाम है इनकलाब।
ଏବେ ସ୍କୁଲରୁ ନେଇକିନା ମୁଁ ଏବେ ଯାଉଛି ଘରକୁ। ମୋ ଚୁଟି ସବୁ ଛିଡ଼ା ହେଇଗଲାଣି। ଏଇଟା ସ୍କୁଲ।
ମଜା ସେଇଠି।
କୋଉଠି ଲୋ? ଆଚ୍ଛା, ହଁ, ଆମେ ଉଠେଇଦେବା।
ତାର ଉଠେଇଦେବି ଗୋଟେ।
ହଁ,
ଏଇଟା ଉଠା, ଏଇଟା କାଢିଲେ ତ ଉଠେଇବ।
ଜ୍ୟାକେଟଟା ବି
ଆଉ କଣ, ଜ୍ୟାକେଟଟା କାଢିଲେ ତ ଡ୍ରେସ୍
ନେଇଗଲେ। ନେଇଗଲେ।
ଏଇଟା ନେବେ ଡ୍ରେସଟା କୋଉଦିନ?
ଦେଖା କେମିତି ଦେଖାଯାଉଛୁ। ପୁରା ସକାଳୁ ଠିଆ ହେଇକିନା ପୁରା ମୁହଁ ଶୁଖିଗଲାଣି। ତାଙ୍କର ଆନୁଆଲ ଫଙ୍କସନର ସ୍କୁଲଟା ବହୁତ ବଡ଼, ପୁରା ବହୁତ ବଡ଼ ସ୍କୁଲ। ବୋଉ ବି ଆସିଛି ଆଜି ଆମ ସାଙ୍ଗରେ। ଦେଖିଦେଲା ତା ନାତୁଣୀ ସ୍କୁଲ ନା, ଦେଖିଲୁ, ଭଲ ଲାଗିଲା।
ଭାବି इधर खड़े हो।
ନା, ସିଧା ଛିଡ଼ା ହୋ, ସିଧା ସିଧା।
ଓଡ଼ିଆ ଲୋକ।
ଦଉଛି ଦଉଛି।
सच में जूता निकाल तो मामा को बता मैं
ତାପରେ ମୁଁ ଝଗଡ଼ା କରି ତାକୁ ଭିତରକୁ ନେଲି। ଚାଲ, କଣ ନେଇକିନା ଆଇଲେଣି ଦି ଜଣ।
ଗୋଟେ ଫଙ୍କସନ ରହିଥିଲା, ବଢିଆ କରିକି ଆଇଛି।
ହଉ ଚାଲ। ଗୋଟେ ନାଚିକି ଆସିକି ତା ନାନୀ ତାର ଗୋଟେ ତା ଝିଆରୀର ମାନେ ପେଟ କଥା ଜାଣିଛି କଣ
ପେଟ କଥା ମା ଜାଣିଛି ଯେ ମୁଁ ଟିକେ ଚୁଟୁର ଫୁଟୁରଟା ନେଇ ଆସିଛି।
ହେଲେ ବି ଚୁଟୁରୁ ପୁଟୁରୁ ଜାଣ, ତମେ ଜାଣନି।
ତା ଫେଭରେଟ୍ ନା ଚିଲି ପଟାଟୋ ହଉଥିଲା।
କହିଲା ନାଚୁଛି ବହୁତ, ତା ପାଇଁ ନିଅ ନିଅ ତା ପାଇଁ।
ତମେ ଟିକେ ଖାଇଦିଅ ତମ ଝିଅର।
ନାଇଁ, ମତେ ଗୋଟାଏ ଦିଅ।
କାଇଁ, ଖାଅ ଖାଅ, ଅଛି ବହୁତ ଅଛି।
ଖାଉଛୁ, ତମକୁ ଦବୁନି। ମମତା ଖାଇଯାଉଛି ମୋର ସବୁ।
ଆହା, ଭାରି ସ୍ୱାଦ।
ଭାରି ସ୍ୱାଦ ହେଇଛି ବୋଲି ଆଉ ମୁହଁକୁ ଯାଉନି।
କାଇଁ ଯାଇବି? ତମେ ଯେମିତି କାହାକୁ ଦବନି, ମୁଁ କାଇଁ ତମକୁ ଦେବି?
ଯାଉନି।
ମୁଁ ମୋର ଖାଇଦେବି।
ରାତିରେ ବଢିଆ ଲାଗେ ସତରେ।
ଆଇଁଷଟା ରହିଲେ ଭଲ ଲାଗେ। ଭାରି ଟେଷ୍ଟି। ରୁଟି ସାଙ୍ଗେ ତ ବି ବଢ଼ିଆ ଲାଗୁଛି।
ରିଚା ଖାଇଦେ, ତା ମୁହଁ ଶୁଖି ଯାଇଛି ଆଜି ନାଚି ନାଚି। ଖାଇଦେ, ଆଖି ବି ଗଳି ଯାଇଛି।
ଦିନ ସାରା ରୁଟି ଭାତ ଖାଇନି ନା।
ରୁଟି ଭାତ ଖାଇନି ନା କାଲି, ସେଗୁଡ଼ା ଖାଇକି ରହିଛି କଣ।
ନିଦ ଲାଗୁଛି।
ହଉ, ଖାଇଦେ, ତାପରେ ଶୋଇପଡ଼ିବୁ, ଖା।
ଖାଇଦେ, ବଢିଆ ନିଦ ଆଜି ହବ ସମସ୍ତଙ୍କୁ, ଆମକୁ ବି ହବ।
ଆଜି ବଢ଼ିଆ ନିଦ ହବ, ବଢ଼ିଆ ନିଦ ହବ। କାଲି ଟିକେ ଲେଟ୍ରେ ଉଠିବୁ ଆଉ କ'ଣ, କାଲି ତ ଛୁଟି, କାଲି ଆରାମସେ ଉଠିବୁ।
ହଁ,
କାଲି ଗୋଟେ ଦିନ ତୋତେ ପରମିସନ୍ ଦିଆହେଲା। ହଉ, ଖାଇସାରେ ଜଲ୍ଦି।
କାଲି ତାର ଛୁଟି ବା। ଖାଇବ ଗରମ ଗରମ ରୁଟି ସେ।
କାଲି ତାର ଛୁଟି, ଖାଇବ ଗରମ।